ଗଜପତି ଜିଲ୍ଲାର ମୋହନାସ୍ଥିତ ସାଧୁ ପିତର ଚର୍ଚ୍ଚରୁ ଆଜି ବାହାରିଛନ୍ତି ଖ୍ରୀଷ୍ଟ ବିଶ୍ୱାସୀମାନେ। ହଜାର ହଜାର ଖ୍ରୀଷ୍ଟ ବିଶ୍ୱାସୀମାନେ ଆସିଛନ୍ତି, ପଦଯାତ୍ରା ମାଧ୍ୟମରେ ଯାଉଛନ୍ତି, ଦୀର୍ଘ 10 କିଲୋମିଟର ଯାତ୍ରା ମଧ୍ୟ କରୁଛନ୍ତି। ଚାନ୍ଦିପୁଟ ସ୍ଥିତ କ୍ୟାଥଲିକ ଚର୍ଚ୍ଚରେ ସେମାନେ ଯଜ୍ଞ କରିବେ, ଏଥିପାଇଁ ପ୍ରାକ୍ ପ୍ରସ୍ତୁତି ସରିଛି। ଯେହେତୁ ଆଗକୁ ଗୁଡ୍ ଫ୍ରାଇଡେ ଅଛି, ସେମାନଙ୍କ କିଭଳି ଭାବେ ପଦଯାତ୍ରା ରହିଛି ଦେଖନ୍ତୁ। ସିଧାସଳଖ ଭାବେ ଇଏ ଲମ୍ବା ଲାଇନରେ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି ଏବଂ ମୋହନା ଚର୍ଚ୍ଚ ଠାରୁ ଚାନ୍ଦିପୁଟ ଯେଉଁ ଗୁମ୍ଫା ଅଛି ଚର୍ଚ୍ଚର, ସେ ଗୁମ୍ଫାକୁ ମଧ୍ୟ ଯିବେ। କାରଣ ଏ କ'ଣ ରହିଛି ଧାର୍ମିକ ବିଶ୍ୱାସ, ତାକୁ ନେଇ ଆମେ ପଚାରିବା। କ'ଣ କହିବେ ଆଜ୍ଞା ଆପଣ ନାଁ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଏ ପାପରୁ ସମସ୍ତେ ମୁକ୍ତି ପାଇବା ନିମନ୍ତେ ଯୀଶୁଙ୍କର ଯନ୍ତ୍ରଣାକୁ ସ୍ମରଣ କରି ଆମେ ଆମର ପାପ ନିମନ୍ତେ ସେ କାଲବାରୀ କ୍ରୁଶରେ ହତ ହୋଇଥିଲେ। ତେଣୁ ସେ ଯନ୍ତ୍ରଣାକୁ ସ୍ମରଣ କରି ଆମେ ଆଜି ଦିନ ଆମର ପାପ ପାଇଁ ତାଙ୍କଠାରୁ କ୍ଷମା ପାଇବା ନିମନ୍ତେ ଏ ପ୍ରକାର ପଦଯାତ୍ରା ଆମେ କରୁଅଛୁ।
ମୋ ନାଁ ହେଉଛି ଭାଲେଣ୍ଟାଇନ୍ ଉଠାଣ ସିଂ ଆଉ ମୁଁ ମୋହନା ଧର୍ମାଞ୍ଚଳର ମୁଖ୍ୟ ଯାଜକ। ଆଜି ଆମେ ଗୋଟେ ନୂତନ ପଦକ୍ଷେପ ଆମେ ନେଇଛୁ। ତପସ୍ୟା କାଳର ପୁଣ୍ୟ କୁଶ ପଦଯାତ୍ରା ଆମେ ଆଉ କରିନେଇଛୁ। ମୋହନା ଧର୍ମାଞ୍ଚଳରୁ ଆଉ ଚାନ୍ଦିପୁର ଧର୍ମାଞ୍ଚଳକୁ ଗୁମ୍ଫାକୁ ଆମେ ଯାତ୍ରା କରୁଛୁ। ଆମର ଲକ୍ଷ୍ୟ ହେଉଛି ଯେ ଆମେ କେମିତି ଆମ ପାପରୁ ମୁକ୍ତି ପାଇବା ଏବଂ ଯୀଶୁଙ୍କର ଦୁଃଖ ଯାତନାରେ ସହଭାଗୀ ହେବା। ତାର ଗୋଟିଏ ଛୋଟ ପଦକ୍ଷେପ ସଦୃଶ୍ୟ ନିଜ ଜୀବନରେ ପ୍ରାୟଶ୍ଚିତ୍ତକୁ କରିବା ଲାଗି ଆମେ ଗୋଟିଏ ଶାରୀରିକ ଆଉ ଗୋଟିଏ ଯାତ୍ରା ଆମେ କରୁଛୁ, 10 କିଲୋମିଟର କରୁଛୁ, ଯେଉଁଥିରେ ଆମେ ତପସ୍ୟା କାଳର ସମସ୍ତ ସାର୍ଥକତାକୁ, ଉପାସନାକୁ, ପ୍ରାର୍ଥନାକୁ ସାର୍ଥକ କରିବା ପାଇଁ ଆମର ଏଇ ଗୋଟିଏ ଗୁଡ୍ ଫ୍ରାଇଡେର ପ୍ରସ୍ତୁତି ସଦୃଶ୍ୟ ଆମେ ଗୋଟେ ଆଉ ଏଇ ପ୍ରାୟ ଆମର ଭକ୍ତ ସମାଗମ ଗୋଟିଏ ଆଉ ଗୋଟିଏ 1500ରୁ ଉପରେ ଗୋଟିଏ ଆମେ ଗୋଟିଏ ଉପସ୍ଥିତ ଅଛୁ।
ଆଜ୍ଞା, ମୋର ନାଁ ହେଉଛି ଚାନ୍ଦି ମୋହନ ନାୟକ, ଗ୍ରାମ ଚାନ୍ଦିପୁଟ। ଆଉ ଆମର କାଥଲିକ ସୋସାଇଟିରୁ ଆଉ ଚାନ୍ଦିପୁଟ ସେଣ୍ଟ ମେରି ଚର୍ଚ୍ଚରେ ଆମର ଗୋଟେ ଉପାସନା କେନ୍ଦ୍ର ଆମର ରଖିଛୁ। ଆଉ ଏ ତପସ୍ୟା କାଳରେ ଆମ କାଥଲିକ ମଣ୍ଡଳୀର ନିୟମ ପ୍ରକାରେ ଯୀଶୁଙ୍କର ସେଇ ପବିତ୍ର ବାକ୍ୟକୁ ଆମେ ଆଧାର କରି ବିଶ୍ୱାସ କରି ଆମ ସମସ୍ତଙ୍କ ପାପର ପ୍ରାୟଶ୍ଚିତ କ୍ଷମା ପାଇଁ ମୋହନା ଧର୍ମାଞ୍ଚଳରୁ ଚାନ୍ଦିପୁର ଧର୍ମାଞ୍ଚଳ ଆମେ ପୁଣ୍ୟ ପଦଯାତ୍ରା ଆମେ କରିଛୁ, ଆମର ପାପ ପ୍ରାୟଶ୍ଚିତ ଏବଂ ପୃଥିବୀର ଶାନ୍ତି ନିମନ୍ତେ। ଏ ଉଦ୍ଦେଶ୍ୟରେ ଆମେ ଆଜି ପ୍ରାୟ ପାଖାପାଖି 3000 ଉର୍ଦ୍ଧ୍ୱ ଭକ୍ତ ଭକ୍ତି ସମସ୍ତେ ଆମେ କୃତାଞ୍ଜଳି ସହ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରି ପଦଯାତ୍ରା ଆରମ୍ଭ କରିଛୁ।
ଆମର ସମସ୍ତେ ଅଛନ୍ତି, ଆମର ଦୁଇ ସେକ୍ସନ ଫୋର୍ସ ଆସିଛନ୍ତି ଏବଂ ଏଠି ଥାନାରେ ସବୁ ଆମର ଯେତେକ ଷ୍ଟାଫ୍ ସବୁ ଅଫିସର, କନଷ୍ଟେବଲ, ହୋମଗାର୍ଡ଼ ସମସ୍ତେ ନିୟୋଜିତ ଅଛନ୍ତି।
ଶୁଣିପାରୁଥିଲେ କିଭଳି ଭାବେ ଭକ୍ତମାନଙ୍କର ପ୍ରତିକ୍ରିୟା। ଖ୍ରୀଷ୍ଟ ବିଶ୍ୱାସୀମାନେ ଆସୁଛନ୍ତି, ପଦଯାତ୍ରା କରୁଛନ୍ତି। କୁଶ ପଦଯାତ୍ରା ହେଉଛି ଏ। ମୋହନାଠାରୁ ଆସୁଛନ୍ତି, ଚାନ୍ଦିପୁଟରେ ପହଞ୍ଚିବେ ଏବଂ ବିଭିନ୍ନ ଯାଗଯଜ୍ଞ ମଧ୍ୟ କରିବାର ଆୟୋଜନ ରହିଛି। ଗଜପତି ଜିଲ୍ଲା ମୋହନାର ଚାନ୍ଦିପୁଟ ଗ୍ରାମରୁ ପ୍ରେମାନନ୍ଦ ପୁଜାରୀ, ଜି ମିଡ଼ିଆ।